କରିବି। ଆଜିର କାର୍ଯ୍ୟକ୍ରମ ଶେଷ ପାହାଚରେ ଆସିକି ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ପରିଷଦର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମାନ୍ୟବର ପଦ୍ମନାଭ ବେହେରାଙ୍କୁ ସେ ଆଜି ଏଠି ଆସି ଧନ୍ୟବାଦ ପ୍ରସ୍ତାବ ରଖିବେ।
ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଆଶା ଆକାଂକ୍ଷାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଶ୍ରୀଯୁକ୍ତ ଅରୁଣ ସାହୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଏ ଅଞ୍ଚଳର ମୋର ପୂଜ୍ୟ ଗୁରୁଜନମାନେ, ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ଜିଲ୍ଲାପାଳ, ଜିଲ୍ଲା ବରିଷ୍ଠ ପଦାଧିକାରୀ, ଭାଇ ଭଉଣୀ, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ନୟାଗଡ଼ ଜିଲ୍ଲା ପାଇଁ ଏକ ଆନନ୍ଦର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ୟାରି ମାଧ୍ୟମରେ ସେ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ଆମେ ଆମର ଯେତେ ସମ୍ପଦ ଥିଲେ ମଧ୍ୟ ସବୁଠୁ ଆମର ସ୍ୱାସ୍ଥ୍ୟ ସମ୍ପଦ ହେଉଛି ଶ୍ରେଷ୍ଠ ସମ୍ପଦ। ସେ ସ୍ୱାସ୍ଥ୍ୟ ସମ୍ପଦର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେଥିପାଇଁ ନୟାଗଡ଼ ଜିଲ୍ଲା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା ରଖୁଛି ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ପ୍ରେରଣା, ସେ ସବୁବେଳେ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଯେଉଁ ବାର୍ତ୍ତା, ଏ ଯେଉଁ ଅଭିନୟ ପ୍ରୟାସ ତାଙ୍କର ଜାରି ରହିଛି, ସେ ଅବସରରେ ମୁଁ ପୁଣି ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଏହାର ସୁଫଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।